7.5 ଲକ୍ଷ ଟଙ୍କା ଖାଲି ହେଇଗଲା ଜାଗାଟା, ପୁଣି ରେଜିଷ୍ଟ୍ରି ବି 1.5 ଲକ୍ଷ ପାଖାପାଖି ପଡ଼ିଲା, ମାପ ଚୁପ।
ଡୋର ଏପଟ ସେପଟ କରନି, ବସନ ଦେଖୁନୁ। ଦେଖିଲେ ଅନେଇଲୁ, ହାଏ କହିନୁ ତ। ହାଏ କହିନୁ ତ। ହୁଁ, ଏମିତି ହନି। ହାଏ, ନମସ୍କାର, ମୁଁ ରଶ୍ମି। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ବାହାରିଛୁ ଅନୁଗୁଳ ଆଠମଲ୍ଲିକ ଯାଉଛୁ ଭାଇଙ୍କ ପାଖକୁ। ଘରୁ ତରତରରେ ବାହାରିକି ପଳେଇ ଆସିଲି, ତ ଭିଡ଼ିଓ କରିନଥିଲି, ରାସ୍ତାରେ କରିଛି ଭିଡ଼ିଓ।
ଶାଳବଣି ହେରିକା।
ଆମେ ଘରୁ ବାହାରିକି ଅଲରେଡ଼ି ପଳେଇ ଆସିଲୁଣି।
କୋଉଟା ଶାଳଗୁରା ପା। ଶାଳଗୁରା।
ଦେଖନ୍ତୁ, ବସିଛି ପଛରେ ମାମା ବସିଛନ୍ତି। ଏ ଆମର ଡ୍ରାଇଭ୍ କରୁଛନ୍ତି ଅଞ୍ଚୁ ପାପା, ଡ୍ରାଇଭର ହେଇଯାଇଛନ୍ତି ଆଜି। ଅଞ୍ଚୁ ପାପା ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଅଞ୍ଚୁ ବସିକି ମୋବାଇଲ ଦେଖୁଛି।
ଚାଲୁନି।
ଚାଲୁନି ତା ମୋବାଇଲ, ସୁଇଚ୍ ଅଫ୍ ହେଇଯାଇଛି ତା ମୋବାଇଲ।
ମା, ସୁଇଚ ଅଫ ହେଇନି।
ଆଉ ସୁଇଚ୍ ଅଫ୍ ହେଇନି, କିନ୍ତୁ ତା ମୋବାଇଲରେ ଡାଟା ନାହିଁ, ଚାଲୁନି। ଆମ ଭାଇ ରହୁଛନ୍ତି ଅନୁଗୁଳ ଆଠମଲ୍ଲିକରେ, ଆମେ ଯାଉଛୁ ତାଙ୍କ ପାଖକୁ। ପ୍ରଥମ ଥର ପାଇଁ, ଆମେ ଯାଇନଥିଲୁ କେବେ ଆଗରୁ। ଘରଠୁ କେତେ ଘଣ୍ଟା ଲାଗିବ ଟି?
4 ଘଣ୍ଟା ପାଇଁ ଲାଗିବ।
4 ଘଣ୍ଟା ପାଖାପାଖି ଲାଗିବ, 4 ଘଣ୍ଟାର ରାସ୍ତା। ବାଟରେ ଟିକେ ଟିକେ ଭିଡ଼ିଓ ବନେଇ ବନେଇ ଯିବି ପହଞ୍ଚିଲା ପର୍ଯ୍ୟନ୍ତ। ଏଇ ରୋଡ଼ଟା ଶାରଳା ଚିତ୍ରାଳୟ ଅଛି, ସିନେରୀ, ପାହାଡ଼, ଗଛ। ଏପଟଟା ବହୁତ ସିନେରୀ ଲାଗୁଛି, ଭଲ ଲାଗୁଛି ନା?
ଦି ପଟ ରୋଡ ଗଛ ଏବେ ସବୁ ରୋଡ ଅସ୍ତ୍ର କରିକି ସବୁ ଆଣିଦେଲା ନା।
ତ ପାହାଡ଼ ପୁରା।
ଖାଲି ଇଏ ଦେଖାଯାଉଛି, ନହେଲେ ଦି ପଟ ରୋଡ ଖାଲି ଜାମୁ ଗଛ, କମ ଜାମୁକୋଳି ସବୁ କାଟିକି ପୁରା ରୋଡ ମେନ୍ ରୋଡରେ ତ।
ଈଶ୍ୱରପାଳ।
କେତେ ଗାଁ।
ଈଶ୍ୱରପାଳ। ଅଂଶୁ କହୁଛି ବର୍ଷା ଆସିଲାଣି ଜୋରେ।
ହେଡେ।
କୋଉଠି ବର୍ଷା ଆସିଲାଣି ଦେଖିବା।
ହେଇନି।
ଏଇ ଦେଖ, କେତେ ବଢିଆ ଲାଗୁଛି ବାହାର ଜାଗାଟା ଦେଖେ।
ହେଇନି।
କୋଉଟେ ମ?
ତାଳ ଗଣିବା ନା ତାଳ।
ହେଇନି।
ହଁ ପରା, ଦେଖିଲି।
ବର୍ଷା।
କେତେ ତାଳ ଗଛ ତାଳ।
ଏଟା ଖୋଲିକି
ଖାଲି ଆକାଶ ଅନେଇ, ବର୍ଷା ଆସୁଛି।
ଏଟା ଖୋଲିକି
ଖୋଲିବୁ କାହିଁ? ଡୋର ଖୋଲିନି, ଥାଉ, ଥଣ୍ଡା ଲାଗୁଛି, ଗରମ ପବନ ଆସେ ଭିତରକୁ।
ଦେଖିବି। ଦେଖିବି।
କଣ ଦେଖିବୁ ଦେଖାଉ ସବୁ ତାଳ ଗଣି ଦେଖୁନୁ, ଖାଲି ତାଳ ଗଛ।
ତୁ ଦେଖାଉନି କାଚରେ।
ହୁଁ।
ମଟନ ଥରେ ଏଇଠି ଖାଇକି ଯାଇଥିଲି।
ତେଲି ଭୂଇଁ ବଜାର କଣ ଏଇଟା ଗୋଟେ ରାସୋଳ ତେଲି ଭୂଇଁ ବଜାର ଲେଖା ହେଇଛି। ପଲିଥିନ୍ ନାହିଁ। ବାଟରେ ଜାମୁକୋଳି ବିକା ହଉଥିଲା, ମୁଁ କହିଲି ଖାଇବି ବୋଲି। ଦେଖନ୍ତୁ, ଜାମୁକୋଳି କିଣିକି ନଉଛି।
କେତେ 10 ଟଙ୍କା ନା 20 ଟଙ୍କା ଦେଇଛି? କେତେ ଦେଇଛି?
ଜାମୁକୋଳି।
କଣ ଲାଗିଛି?
ଓହୋ, ଜାମୁକୋଳି, ଜାମୁକୋଳି କଣା କଣା ହେଇଛି ଆଉ କଥା ହେଲା ଟିକେ ଟିକେ ଗୁଡ଼ା ପଡ଼ିଗଲା। ଖାଇବୁ? ଖା।
କଣ କଷାଳିଆ ଲାଗୁଛି ଏଟା।
କଷାଳିଆ ଲାଗିବ ନା କଣ ଲାଗିବ ଜାମୁକୋଳିଟା? ଅଂଶୁକୁ ଭୋକ କଲା ତ ଆମେ ଏଇଠି ଓହ୍ଲେଇକି ଯାଉଛୁ, ତାକୁ କଣ ଖାଇବାକୁ ଟିକେ ଦେଇଦେବୁ। ହୋଟେଲଟା ଏଇଟା ଦେଖନ୍ତୁ।
Monalisa Sai hotel, Monalisa Sai hotel. ଆମେ ଏବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛୁ, ଅନୁଗୁଳରେ ଅଛୁ।
ଆମେ ଖାଇବୁ ଏଠି।
ସେଇଠି ଯା।
ସେପଟେ ଗୋଟେ ମୋବାଇଲ ଦେ, ମୋବାଇଲ।
ମୋବାଇଲ କ'ଣ କରିବୁ?
ବାହାରି
ଖାଇବାକୁ ଆଣୁନାହାନ୍ତି, ଭୋକ କଲାଣି।
ଅରୁଆ ଭାତ ବୋଧେ।
ପାମ୍ପଡ଼ ଖାଉଛି ମନସୁ।
ହୁଁ।
ଏ କ'ଣ ସବୁ ଦେଇছে? କ'ଣ? ଲୁଣ, ଲଙ୍କା, ଲେମ୍ବୁ,
ତୋ ପାଇଁ ପନିର ଅଛି ଆଣିଛି ପା। ହଁ।
ପିଆଜ। ଖାଇବା ଷ୍ଟାର୍ଟ କର, ଖାଇବା ଷ୍ଟାର୍ଟ କର।
ଏଟା କାନ୍ଦୁନୁ ଆଗକୁ।
ଖାଇସାରିଲୁ, ଏବେ ଯାଉଛୁ। ଖରା ତ ହେଇଛି ପ୍ରବଳ। ଖାଇକି ବାହାରିଲୁ ଆମେ। ଅଂଶୁ ଆଗରେ ପଳେଇ ଆସିଲାଣି, ମୁଁ ଗାଡ଼ିରେ ବସିବ ବୋଲି। ମୋତେ ତ କାରରେ ଆସିଲେ ପୁରା ବାନ୍ତି ଲାଗେ। ମୋତେ ଡର ଲାଗୁଛି ଖାଲି କାର, ବାନ୍ତି ବାନ୍ତି ଲାଗୁଛି ମୋତେ ଖାଲି। ପାହାଡ଼ ଗୁଡ଼ା ବଢ଼ିଆ ଲାଗୁଛି, ସିନେରୀ ଦେଖାଯାଉଛି, ବଢ଼ିଆ ଲାଗୁଛି ପାହାଡ଼ ଗୁଡ଼ା। ଖରାକୁ ଅନେଇ ହଉନି, ଆଖି କଣ ହେଇଯାଉଛି। ଏପଟେ ପାହାଡ଼ ଗୁଡ଼ା ପୁରା ସିନେରୀ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମୋତେ ବାନ୍ତି ବାନ୍ତି ଲାଗିଲାଣି, ଖାଇଦେଇକି ଆଇଲି ପେଟେ, ବାନ୍ତି ବାନ୍ତି ଲାଗିଲାଣି। କ'ଣ ହବ ଜଣା ନାହିଁ। ଗାଳି ବି ସବୁ ଜାଗା ବୋଧେ ଲାଗିଲାଣି।
ପାରିବନି ନା।
ଦେଖିଲୁ ପାହାଡ଼ ଉପରେ କେତେ ଟେକା। ମନସୁ କହୁଛି ପାହାଡ଼ ଉପରେ ଟେକା ଥୁଆ ହେଇଛି, ପଥର ଖଣ୍ଡ ସବୁ ଅଛି।
ତମ ହାତ କେମିତି ବାଜିଲା ଏମିତି?
କହୁଛି ପାହାଡ଼ ଉପରେ ଟେକା।
ହାତ କେମିତି ବାଜିଲା ଏଠି?
ହୁଁ।
କେମିତି ବାଜିଲା ହାତ?
କେମିତି ବାଜିଲା ତ ହାତ?
କେନେ ଯିବେ?
ଯିବି ଯିବି, ଆଉ ଯିବି ନା, ବାହାରି ପଡ଼ିବ।
ତୁ ଆଉ ଲାଗେନି, ସବୁଥିରେ ଇଏ କାମ କରୁଛି, ହାତ ଚାଲିଛି ତାର ସବୁଥିରେ। ଦେଖ ଆଗରେ କେମିତି ଗାଡ଼ି। ପାହାଡ଼ ଉପରେ ଟେକା ନା ଅଂଶୁ? ପାହାଡ଼ ଉପରେ ଟେକା।
ଏଇ ଗୋଟେ ଛୋଟିଆ ଛୁଆଟିଏ କେମିତି ଠିଆ ହେଇଛି ବୋଲୁଛି।
ଏପଟ ଟ୍ରେନ୍ ଲାଇନ୍ ଦେଖ। ଦେଖ, ଟ୍ରେନ୍ ଲାଇନ୍ ଯିବ।
ଛୋଟିଆ ଛୁଆଟିଏ।
ହଁ, ଅଂଶୁ ଟ୍ରେନ ଲାଇନ ଦେଖୁଛି ଛିଡ଼ା ହେଇକି। ଦେଖେ ରାସ୍ତାରେ ଦେଖେ ଘର ଅଛି।
ଦେଖିଲୁ?
ଦେଖିଲୁ? ଦେଖ, ଟ୍ରେନ ଏଇପଟେ ଯିବ। ଦେଖେ, ଏଠି ଟ୍ରେନ ଲାଇନ ରାସ୍ତା ଦେଖ। ରେଲ ଲାଇଟ୍ ଦେଲାଣି ସେପଟେ ବା, ଆସିବ ନା।
ଗ୍ରୀନ୍ ହେଲା ଆସିବ ନା ରେଡ୍ ଆସିବ?
ତା ଉପରେ ବାଇଲେ ମଡେଇଦବ ଯଦି।
ମଡ଼ିବ ସିନା ଗାଡ଼ି, ଟ୍ରେନ୍ ସିନା ଆଇଲେ ମଡ଼ିବ।
ଟ୍ରେନ ପାଇଁ ଆସିନି, ଆସିଲେ ସେମାନେ ଗେଟ୍ ପକେଇଦବ, ଆଉ କେହି ଲୋକ ଆସିବେନି ଏପଟକୁ।
ଏ ଦିଟା ତ ଗେଟ୍ ଟେକି ରଖିନଥିଲା ର, ଏଟା ଆଗକୁ ପଡ଼ିବ। ଏ ଦିଟା ହଳଦିଆ ଏମିତି ଟେକି ରଖିନଥିଲା, ଏମିତି ପକେଇଦେଲେ ଆଉ ଗାଡ଼ି ମଟର ଯିବନି, ତାପରେ ଟ୍ରେନ୍ ପଳେଇବ।
ତାପରେ ଲୋକ ଯଦି ମୁଣ୍ଡ।
ଆଠମଲ୍ଲିକ ଆସିଗଲା, ଆଠମଲ୍ଲିକ।
ଏଇଠି ରୋଡ଼ ଏମିତି ନୁହଁ, ଏମିତି ରୋଡ଼ ପଡ଼େ, ଭିତରେ ବସି ଯାଆନ୍ତି ହେଲା।
ଜଙ୍ଗଲ ରାସ୍ତା ଦେଖେ। ଆମେ ଯୋଉ ଉଟି ଯାଇଥିଲୁ, ଉଟିଟା ଏଇଭଳିଆ ରାସ୍ତା। ତଳଟା ହଉଛି ଘାଟି, ତଳଟା ହଉଛି ଘାଟି, ତଳଟା ହଉଛି ଘାଟି ଏପଟଟା।
ଏରା ଖାଲି ମୁଣ୍ଡିଆ କାଟିକିରି ରୋଡ କରିଛି।
ଭାଇଙ୍କର
ହୁଁ।
ଗୋଟେ କଲେଜ ବା।
ମନସୁ ଶୋଇପଡ଼ିଛି ଆଜି। ପୁରା ଫ୍ଲାଟ୍ ହେଇଯାଇଛି ପିଲାଟା। ଆମେ ଏବେ ଆଠମଲ୍ଲିକରେ ପହଞ୍ଚି
ଏରା
ଏଠି ଦିଟା
ଗଲୁଣି।
କଣ ଟାଉନ ଭଳିଆ ଲାଗୁଛି।
ଆମେ ଏବେ
ଆଉ ବାଙ୍କିଠୁ ଛୋଟ ଏଇଟା, ବାଙ୍କିଠୁ ଛୋଟ।
ହୁଁ।
ନୂଆ ନୂଆ ପେଟ୍ରୋଲ ପମ୍ପ ଦୁଇଟା ଅଛି, ଗୋଟେ ଆଉ ଗୋଟେ ଆଗରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଥାବ।
ଆମେ ପହଞ୍ଚିଗଲୁଣି ଏବେ ଆଠମଲ୍ଲିକରେ। ଆଠମଲ୍ଲିକ ବଜାର ଏଇଟା। ଆଉ ଭଲ ଦୋକାନଟା ଅଛି।
ହୁଁ।
ଡ୍ରେସ୍ ଦୋକାନ ଅଛି ଏପଟେ।
ସବୁ ଅଧିକ ରେଟ୍।
ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚିଗଲୁ ଘରେ। ଏଇଟା ଆମ ଭାଇଙ୍କ ଘର।
ଘର ଜାଗାରେ ଏ ସିଡ଼ିଟା ଭାରି ଅସୁବିଧା।
ଚାର୍ଜରଟା କାହିଁ?
ହଁ, ସେ କଥା ହୋଇଛି।
ଚାର୍ଜରଟା।
ମାମା ଝାଡ଼ୁଛନ୍ତି ଘର, ଅଳନ୍ଧୁ ହେଇଛି।
କୋଉ ଝାଡୁଟା କୋଉଠି ଅଛି କହୁଛି।
ଏରା ମଟର ମସଲା ଜାଣିଥିଲୁ ସବୁ।
ଭାଇ ତ।
ଘର ପୁରା ମଳି ହେଇଛି, ତ ସଫାସଫି ଚାଲିଛି। ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ଆମ ଭାଇଙ୍କର ରୋଷେଇ ଘର। ଭାଇ ଏକୁଟିଆ ରୁହନ୍ତି। ତ ଦେଖନ୍ତୁ, ସବୁ ରଖିଛନ୍ତି ଏମିତି କରିକି। ଆକ୍ଚୁଆଲି ଭାଇ ଅଛନ୍ତି ଆଠମଲ୍ଲିକ କଲେଜରେ ଜବ୍ କରନ୍ତି, ତ ସେଇଠି ରୁମ୍ ନେଇକି ରହୁଛନ୍ତି ଆଠମଲ୍ଲିକରେ, ଏକୁଟିଆ ରହୁଛନ୍ତି। ଦେଖନ୍ତୁ,
ଯେ
ଆମେ ପହଞ୍ଚିକି ଏଇଠି ଘର ସଫା କରୁଛୁ। ମାମାଙ୍କର ମୋର ମିଶିକି ରୋଷେଇ ଘର କ୍ଲିନ୍ କରୁଛୁ। ସବୁ ଡଷ୍ଟ ହେଇଛି।
ଏଇଟା କଣ?
ଅଂଶୁ, କୁଆଡ଼େ ଆସିଛୁ କହିଦେଲୁ ଟିକେ। ତୁ କୁଆଡ଼େ ଆସିଛୁ କହିଦେଲୁ ଟିକେ।
ଆବୁ।
କହ, ହାଏ, ମୁଁ ଡାଡାଙ୍କ ଘରକୁ ଆସିଛି।
ହାଇ, ମୋ
ମୋ
କବାଟ ସବୁ
ଦାଦାଙ୍କ ଘରକୁ
ଡାଡାଙ୍କ ପାଖକୁ ଆସିଛି।
ତିନି ଖଣ୍ଡ ଆଣିଛନ୍ତି ଘର ଫାଙ୍କା
ଆସିଛି।
କହ, ମୋ ଡାଡାଙ୍କ ପାଖକୁ ଆସିଛି କହିଦେ।
କନା ଦି ତିନି ଖଣ୍ଡ।
ମୁଁ ଦାଦାଙ୍କ ପାଖକୁ ଆସିଛି। ଏଇଟା କଣ ଏମିତି ହେଇଛି?